ଲିଙ୍ଗରାଜ ମନ୍ଦିରରେ ପୁଣି ବିବାଦ। ନୂଆବର୍ଷ ଆରମ୍ଭରୁ ବିବାଦ ଉପୁଜିଥିବା ନେଇ ଅସନ୍ତୋଷ। ଗତକାଲିଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଥିବା ସୂଚନା। ଗତକାଲି 10ଟା ସମୟରେ ଭୋଗ ସମୟରେ ଜଣେ ମଳିଆ ସେବାୟତ ବା ଅଣସେବାୟତ ଭୋଗ ଛୁଇଁଥିବାରୁ ଭୋଗ ମାରା ହୋଇଥିଲା, ଆଉ ଏହାକୁ ଘୋର ବିରୋଧ କରିଥିଲେ ବଡୁ ନିନୋଜ। କିନ୍ତୁ ସବୁବେଳେ ମାରା ଭୋଗକୁ ମହାସ୍ୱାର ସେବାୟତମାନେ ନେଇ ଭକ୍ତଙ୍କୁ ବିକ୍ରି କରିଥିଲେ, ଯାହା ଭକ୍ତଙ୍କୁ କଷ୍ଟ ଦେଇଛି। ଏହାକୁ ନେଇ ଆଜି ଏକ ବୈଠକ ବସିଛି। ବୈଠକ ପରେ ଏହାର ନିର୍ଯାସ ବାହାରିବା ନେଇ ସୂଚନା।
ଦେଖନ୍ତୁ, ଗତକାଲି ଠାକୁରଙ୍କର ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହୋଇଥିଲା। ମହାପ୍ରଭୁଙ୍କର ସକାଳ ଧୂପ ପର୍ଯ୍ୟନ୍ତ ସବୁ ନୀତି ଠିକ୍ଠାକ୍ ଚାଲିଥିଲା। ଠାକୁରାଣୀଙ୍କ ଧୂପ ହୋଇଥିଲା। କାଲି ଭୋଗ ମଣ୍ଡପ ଭୋଗ ବୁହା ହେଲା ପରେ ଭୋଗ ମଣ୍ଡପରେ କୋଠ ଭୋଗ ସହିତ ମହାସୁଆରମାନଙ୍କର ବହୁତ ବରାଦି ବିକ୍ରି ଅନ୍ନ ଭର୍ତ୍ତି ହେଇଥିଲା ଏବଂ ସେହି ସମୟରେ ଜଣେ ବାହାର ସେବାୟତ, ମଲିଆ ସେବାୟତ ଜଣେ ତା ଭିତରେ ପଶିଯିବାରୁ ତେଣୁକରି ମନ୍ଦିରର କର୍ମଚାରୀ ସମସ୍ତେ କହିଲେ ଯେ ଭୋଗ ମାରା ହେଲା। ଯେହେତୁ ବାହାର ଲୋକ ପଶିଲେ ଭୋଗ ମାରା ହେବା, ଏଇଟା ଆମର ପରମ୍ପରା, ଏଇଟା ସେଇ ଅନୁସାରେ କାଲି ଭୋଗ ମାରା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ଭୋଗ ମାରା ହେଲା ମାନେ ସମସ୍ତ ଭୋଗ ଆମର ବିଧି ପରମ୍ପରା ହେଉଛି ସମସ୍ତ ଭୋଗ ଅମୁଣିଆ କୂଅରେ ଫିଙ୍ଗା ଯିବା କଥା। କିନ୍ତୁ କେବଳ କାଲି କୋଠ ଭୋଗକୁ କାଲି ଫିଙ୍ଗା ଯାଇକିରି ଯେତେକ ବିକ୍ରି ଅନ୍ନ ବରାଦି ଜିନିଷ ଯେତେକ ଥିଲା ତାକୁ ମହାସୁଆରମାନେ ନେଇକି ଭକ୍ତଙ୍କୁ ମାରା ଭୋଗ ନେଇକିରି ବିକ୍ରି କରେ, ଯାହାକୁ ନେଇକିରି ଆମେ ବିରୋଧ କରିଥିଲୁ, ଯେଉଁଟାକି ପରମ୍ପରା ବିରୁଦ୍ଧ ଜିନିଷ ସେ କାର୍ଯ୍ୟ କରିଲେ। ତେଣୁକରି ଭକ୍ତମାନଙ୍କୁ ମାରା ଭୋଗ କାଲି ଖୁଆଇଲେ, ମାରା ଭୋଗ ବିକ୍ରି କରିଲେ। ଏ ତାଙ୍କର ଲାଭ ପାଇଁକି ସେ ମହାପ୍ରଭୁଙ୍କର ନୀତି ନିୟମ କିଛି ମାନୁନାହାନ୍ତି ଆଜ୍ଞା। ଯେପର୍ଯ୍ୟନ୍ତ ଏ ଯେଉଁଟାକି ରାଜ୍ୟ ସରକାର ମନ୍ଦିର ପାଇଁକି ଯେଉଁ ଆଇନଟା ଆଣିବାକୁ ଯାଉଥିଲେ, ଯେଉଁ ଲଟା ଲାଗୁ କରିବାକୁ ଯାଉଥିଲେ, ଯେପର୍ଯ୍ୟନ୍ତ ଆଇନ ଲ ଲାଗୁ ନ ହୋଇଛି ଏହି ପ୍ରକାର ବିଶୃଙ୍ଖଳା ଲାଗି ହେବ। କାରଣ ଯେଉଁ ସେବାୟତମାନେ ଯିଏ ଯାହାର ରାଇଟ୍ ଉପରେ, ଯିଏ ଯାହାର ନୀତି ନିୟମ ଭିତରେ ରହିଲେ ଆଇନଟା ମନକୁ ପ୍ରଣୟନ। ପୁରୀରେ ଆଇନଟା ପ୍ରଣୟନ ଅଛି ବୋଲି ସମସ୍ତ ନୀତିକାନ୍ତି ଠିକ୍ ଭାବରେ ସ୍ୱାଭାବିକ ଭାବରେ ଚାଲୁଛି ଏବଂ ସେବାୟତମାନେ ମଧ୍ୟ ତାଙ୍କ ରାଇଟ୍ ଅଧିକାର ଉପରେ କେହି ହସ୍ତକ୍ଷେପ କରୁନାହାନ୍ତି, ଯିଏ ଯାହା ରାଇଟ୍ ଉପରେ ରହୁଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ନିବେଦନ ଯେ ଆଇନଟାକୁ ଯଥାଶୀଘ୍ର ଲାଗୁ କରନ୍ତୁ, ଆଉ ଡେରି ନ କରନ୍ତୁ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।